ଲୋକ କିମିଆ କହ, ଭଲ ଲାଗେ ତୋରି ମୁହଁ, ତୋ ପାଇଁ ସବୁ ଭୁଲି ଯାଏ, ହାୟ ହାୟ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛେ ଗୋଳବାଇ ଶାସନର ପଞ୍ଚୁଦଳ ମେଳଣ ପଡ଼ିଆ, ଯେଉଁଠିକି ଆଖପାଖ 10 ଖଣ୍ଡ ଗାଁର ଠାକୁରଙ୍କୁ ଏଠିକି ନିମନ୍ତ୍ରଣ କରାଯାଏ। ଏଠି ଅବସ୍ଥାନ କରନ୍ତି ଠାକୁରମାନେ। ଆଉ ବର୍ଷକରେ ଥରେ ଏଠି ବହୁତ ବଡ଼ ବଡ଼ ଅପେରା ପାର୍ଟି ଆସିକିରି ଏଠି ତା'ର ପରିଦର୍ଶନ, ଏଠି ତା'ର କଳାକୃତି ଦେଖେଇକି ଯାଆନ୍ତି। ବହୁତ ଲୋକଙ୍କର ସମାଗମ ହୁଏ। ପଞ୍ଚୁଦଳ ମେଳଣ ପଡ଼ିଆ ଇଏ। ଚାଲନ୍ତୁ ଆଗକୁ ଯିବା, ଗାଁ ବିଷୟରେ କିଛି ଜାଣିବା। ଆଉ ମାଆଙ୍କର, ଯାହାକି ଗୋଳବାଇ ପଞ୍ଚାୟତରେ ସବୁଠୁ ମା ବିରାଜମାନ କରିଛନ୍ତି, ଯାହାର ବଡ଼ ଖ୍ୟାତି, ଯାହାର ବହୁତ ବଡ଼ ନାଁ, ଯାହାର ନାଁ ଶୁଣିଲେ ଗୋଟେ ପାପି ବି ତାର ସାତ ଜନ୍ମରୁ ଉଦ୍ଧାର ହେଇଯାଏ, ସେଇ ମା ଭଗବତୀ।
ଖଣ୍ଡା ଖର୍ପର ଧରି ମା ବୁଲୁନି ସାରାତି, ଖଣ୍ଡା ଖର୍ପର ଧରି ମା ବୁଲୁନି ସାରାତି, ମା ଗୋ ମା ଭଗବତୀ, ମା ଗୋ ମା ଭଗବତୀ, ଖଣ୍ଡା ଖର୍ପର।
ଏଇ ହେଉଛନ୍ତି ଆମ ଗାଁର ଐତିହ୍ୟ, ଆମ ଗାଁର ପରମ୍ପରା, ଯେଉଁଠିକି ଭକ୍ତମାନଙ୍କର ସୁଅ ଛୁଟେ। ସାରା ଗୋଳବାଇ ଶାସନ ପଞ୍ଚାୟତର ଇଏ ହେଉଛନ୍ତି ଇଷ୍ଟଦେବୀ ମା ଭଗବତୀ। ସେ ମା ଭଗବତୀଙ୍କ ଚରଣ ତଳେ ମୋର ଅନନ୍ତ କୋଟି ଦଣ୍ଡବତ।
ଯାହାକୁ ରଖିଛୁ ମା କାନିରେ ଘୋଡ଼େ, ଯାହାକୁ ରଖିଛୁ ମା କାନିରେ ଘୋଡ଼େ।
ଆଉ ଏ ଯେଉଁ ଆମର ଓମ୍ ଶାନ୍ତି ଆଶ୍ରମ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆଗାମୀ ପର୍ଯ୍ୟାୟରେ ଆପଣ କିଛି ଲୋକମାନଙ୍କୁ, କିଛି ସମାଜକୁ କିଛି ଦିଗ୍ଦର୍ଶନ ଦେବା ପାଇଁ ଚାହୁଁଛନ୍ତି?
ଦର୍ଶନ କରିବା ପାଇଁ ତ ଆମେ ଆସିଛେ ନିଶ୍ଚିତ, ବିଶ୍ୱ ପରିବର୍ତ୍ତନ କରିବା ପାଇଁ। ଦେଖନ୍ତୁ, କାହିଁକି ନା ଏ ବିଶ୍ୱ ବର୍ତ୍ତମାନ ଯୋଉ ବିଶ୍ୱ ଦୁଃଖ ଅଶାନ୍ତିରେ ପଡ଼ିଛନ୍ତି, ମନୁଷ୍ୟ ଆତ୍ମା ମାନେ ଅଶାନ୍ତି ହେଉଛନ୍ତି, ଦୁଃଖୀ ହେଉଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ଯେ ବାସ୍ତବରେ ଭଗବାନ କିଏ ସେ, ଆମେ କିଏ ସେ, ଆମେ କୋଉଠୁ ଆସିଛେ, ଆମେ କୋଉଠିକି ଯିବା, ଭଗବାନ ବାସ୍ତବରେ କିଏ ସେ, ଭଗବାନଙ୍କର ସ୍ଥାନ କୋଉଠି, ତ ବାସ୍ତବରେ ଭଗବାନ ଆସିଛନ୍ତି କାହିଁକି, ମନୁଷ୍ୟର ଲକ୍ଷ୍ୟ କ'ଣ, କ'ଣ ପାଇଁ ଆସିଛେ, ଏଇଟା ହିଁ ଆମେ ତାର ଶିକ୍ଷା
ଆଜ୍ଞା, ଆଜ୍ଞା। ଏଠି କେତେ ଜଣ ସଭ୍ୟ ରହୁଛନ୍ତି ବର୍ତ୍ତମାନ ଆଶ୍ରମରେ? ଆପଣଙ୍କ ଭଉଣୀ ଭାଇ ହେଇକରି ସମସ୍ତେ ଏକାଠି ମିଶିକି ଚଳୁଛନ୍ତି। ସମସ୍ତଙ୍କର ଭଗବାନ ପ୍ରତି ଏତେ ପ୍ରଗାଢ଼ ବିଶ୍ୱାସ। ଏଠି କେତେ ଜଣ ଆପଣଙ୍କ ସଭ୍ୟ ରହୁଛନ୍ତି?
ଆମର ତ ଦୁଇ ଜଣ ଭଉଣୀ ରହୁଛୁ। ଆମର ଜଙ୍କିଆରେ ରହୁଛନ୍ତି ବଡ଼ ଭଉଣୀ, ଜଙ୍କିଆର ବଡ଼ ଭଉଣୀ ରହୁଛନ୍ତି ନା।
ଠିକ୍ ଅଛି, ଠିକ୍ ଅଛି ଭଉଣୀ, ଆପଣ ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗାମୀ ପର୍ଯ୍ୟାୟରେ ଆମେ ପୁଣି ଆଉଥରେ ଆସିବୁ, ଏଇ ଆଶ୍ରମ ବିଷୟରେ କିଛି ପଚାରିକି ବୁଝିବା ପାଇଁ ଚେଷ୍ଟା କରିବୁ। ତାପରେ କିଛି ବି ଏ ଆଶ୍ରମକୁ ଆସିକି ଆମେ କିଛି ଜାଣିବା ପାଇଁ ଚେଷ୍ଟା କରିବି। ବହୁତ ଖୁସି ଲାଗିଲା ଆପଣଙ୍କ କଥା ଆଉ ଆପଣଙ୍କଠୁ କିଛି ଶୁଣିକି ଆଶ୍ରମ ବିଷୟରେ, ଲୋକମାନଙ୍କର କିଛି ଆପଣ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସମାଜକୁ କିଛି ଭଲ କାମ କରିକି ଦେଖାଇବା ପାଇଁ ଚାହୁଁଛନ୍ତି। କହିଥିବ ଏତିକି ଆପଣଙ୍କୁ କହିଥିବାରୁ, ଆପଣ ବି ସବୁ କଥା କହିଲେ ଡିଟେଲ୍ସ, ବହୁତ ଖୁସି ଲାଗିଲା। ଏତିକି ଆପଣଙ୍କୁ ଧନ୍ୟବାଦ। ଏଥରକ ଆସୁଛି, ପହଞ୍ଚି ଯାଇଛି ଗୋଳବାଇ ତଳସାହି, ଯେଉଁଟାକି ଗାଦିସାହି ଗାଁର ଭିତରେ ଆମେ ପ୍ରବେଶ କଲେ ବାବା ଗାଦି ବ୍ରହ୍ମଙ୍କ ପୀଠରେ। ଆସନ୍ତୁ ବୁଲି ଆସିବା ବାବା ଗାଦି ବ୍ରହ୍ମଙ୍କ ପୀଠ କେମିତି ଆଉ କେତେ ମନୋରମ ଦେଖିବା ପାଇଁ। ଲୋକଙ୍କୁ ଏଠି ପଚାରି ବୁଝିବା ଏହାର କିମ୍ବଦନ୍ତୀ ବିଷୟରେ।
ଚାଲନ୍ତୁ ଆଗକୁ ଯାଇ ଦେଖିବା ମହାସମାରୋହରେ ପୂଜା ହେଉଥିବା ଆମ ଗାଁର ଗଣେଶ ପୂଜା।
ତୁମେ ଗୁଣନିଧି ଗଣପତି, ପିତା ଦେବ ଦେବ ମହାଦେବ ପ୍ରଭୁ, ମାତା ତୁମ ପାର୍ବତୀ।
ଆଜି ଆସିକି ଆମେ ପହଞ୍ଚିଛେ ଗୋଳବାଇ ଶାସନର ତଳସାହିରେ। ଆସନ୍ତୁ ବୁଲିଯିବା ବାବା ଜଳେଶ୍ୱରଙ୍କ ପୀଠକୁ। ଆମର ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ମନ୍ଦିର କିମ୍ବଦନ୍ତୀ ବିଷୟରେ।
ତୁମେ ସତ୍ୟ ସୁନ୍ଦର, ତୁମେ ସାରା ସଂସାର, ତୁମେ ସତ୍ୟ ସୁନ୍ଦର, ତୁମେ ସାରା ସଂସାର, ତୁମେ ସାହାରା ଏକା ମୋର, ତୁମେ ସାହାରା ଏକା ମୋର।
ତ ବନ୍ଧୁ, ଇଏ ହେଉଛି ଗୋଳବାଇ ଶାସନର ବାବା ଜଳେଶ୍ୱରଙ୍କ ପୀଠ ଦେଇକି ବୋହି ଯାଇଥିବା ମନ୍ଦାକିନୀ ନଦୀ। ଏ ନଦୀର ବହୁତ ଐତିହ୍ୟ ଅଛି। ଚାଲନ୍ତୁ, ଆମେ ଆଗେ ବୁଲି ଆସିବା, ଗାଁର କିଛି ସାଂସ୍କୃତିକ ଆଉ କିଛି କିମ୍ବଦନ୍ତୀ ବିଷୟରେ ଜାଣିବା, କିଛି ପୁରୁଖା ପୁରୁଖା ଲୋକଙ୍କୁ ପଚାରିକି ବୁଝିବା।
ଇଏ ହେଉଛି ଆମର ଗାଁର ପାନୀୟ ଜଳ ପ୍ରକଳ୍ପ ସୁବିଧା। ଏଠାରେ ନିଯୁକ୍ତି ହୋଇଥିବା ଦଲିଅପା କେମିତି ଏହାର ଦାୟିତ୍ୱ ତୁଲାନ୍ତି, ଆସନ୍ତୁ ବୁଲିଯିବା।
ହାୟ ରେ ହାୟ ହାୟ ହାୟ, ମୁଁ ତତେ ସବୁବେଳେ ଚାହେଁ। କଲୁ କୋଉ କିମିଆ କହ, ଭଲ ଲାଗେ ତୋରି ମୁହଁ। କଲୁ କୋଉ କିମିଆ କହ, ଭଲ ଲାଗେ ତୋରି ମୁହଁ। ତୋ ପାଇଁ ସବୁ ଭୁଲି ଯାଏ, ହାୟ ହାୟ ହାୟ।
ହାୟ ରେ ହାୟ ହାୟ ହାୟ, ମୁଁ ତୋର ପାଖେ।
ଦର୍ଶକ ବନ୍ଧୁ, ଆସ ବୁଲିଯିବା ଆମ ଗୋଳବାଇ ବଜାର। ସାରା ଗୋଳବାଇ ପଞ୍ଚାୟତ ଯାହା ଉପରେ ନିର୍ଭର କରନ୍ତି, ଏ ସେଇ ଗୋଳବାଇ ବଜାର।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ସତ୍ୟାନାଶ କଲାଣି ଆଜି।
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘରା। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆସନ୍ତୁ ଦେଖିନେବା ଏଇ ବଜାର ମଧ୍ୟରେ ଥିବା ଆମର ରାଧାକୃଷ୍ଣଙ୍କ ମଠ।
कृष्णा कृष्णा आए कृष्णा, जगमग हुआ रे अंगना।
कृष्णा कृष्णा आए कृष्णा, जगमग हुआ रे अंगना।
चांद सूरज सितारे झुके चरणों में सारे, आज झूम झूम गाए जमुना।
ମନ୍ଦିର କହୁଛି ଶିବ
ମଶାଣିରେ,
ମଶାଣି କହୁଛି ଶିବ
ମନ୍ଦିରରେ,
ମନ୍ଦିର କହୁଛି ଶିବ
ମଶାଣିରେ,
ମଶାଣି କହୁଛି ଶିବ।
ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛେ ଗୋଳବାଇ ଶାସନର ଚନ୍ଦ୍ରମା ପାଟପୁର ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ। ଆସନ୍ତୁ, ଏ ମନ୍ଦିର ବିଷୟରେ ବୁଲିକି ଦେଖିବା ଆଉ ଆମ ଗାଁର କିଛି ଐତିହ୍ୟ ବିଷୟରେ ଜାଣିବା, କିଛି ମତାମତ ଲୋକଙ୍କଠୁ ନେବା। ଏଠି ଆମର ଭାଇ ଅଛନ୍ତି, ଯିଏକି ଆମକୁ ନିମନ୍ତ୍ରଣ କରିଛନ୍ତି, ଗାଁର ଜଣେ ଉପଦେଷ୍ଟା ଭାବରେ ଆମକୁ ଡାକିଛନ୍ତି, ମଣ୍ଟୁ ବାବୁ। ତାଙ୍କଠୁ ପଚାରିକି ବୁଝିବା।
ତୁମି ସତ୍ୟ ସୁନ୍ଦର।
ଏଇ ଯେଉଁ ଗୋଳବାଇ ଶାସନ ପଞ୍ଚାୟତର ଏତେ ସୁନ୍ଦର ପୋଖରୀ, ଚନ୍ଦ୍ରମା ପାଟପୁର, ଗୋଳବାଇ ଶାସନରେ ଗୋଟେ ସାହି ଚନ୍ଦ୍ରମା ପାଟପୁର, ଏଠି ବାବା ନୀଳକଣ୍ଠେଶ୍ୱର ଅବସ୍ଥାନ କରିଛନ୍ତି। ଏ ବାବା ନୀଳକଣ୍ଠେଶ୍ୱରଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି ପଚାରିବି। ଏ ବାବା ନୀଳକଣ୍ଠେଶ୍ୱରଙ୍କର ଏ ମନ୍ଦିର କେତେ ବର୍ଷ ହେଲା ଗଢ଼ା ହେଇ ଆସିଛି ଆଉ କିମ୍ବା କେତେ ବର୍ଷ ହେଲା ସ୍ଥାପନ ହେଇ ଆସିଛନ୍ତି ବାବା ନୀଳକଣ୍ଠେଶ୍ୱର ଦେବ, ତାଙ୍କ ବିଷୟରେ ଟିକେ ସଂକ୍ଷେପରେ ମୋତେ ଟିକେ କହିବେ ଯଦି କିଛି ଭକ୍ତମାନେ ଜାଣିପାରିବେ ଆପଣଙ୍କ ଗାଁର ଐତିହ୍ୟ କିମ୍ବଦନ୍ତୀ ବିଷୟରେ।
ମୁଁ ଛୋଟବେଳୁ ଦେଖି ଆସୁଛି ଯେ ଏ ମନ୍ଦିରରେ କାରୁକାର୍ଯ୍ୟ ଲାଗି ରହିଛି।
ଆଜ୍ଞା।
ଆମର ଜାଗରରେ ଏଠି କିଛି କାରୁକାର୍ଯ୍ୟ ହେଉଛି, ଏଠି ମେଲୋଡ଼ି ପ୍ରୋଗ୍ରାମ କିଛି ରହୁଛି।
ଆଜ୍ଞା ଆଜ୍ଞା।
ଜାଗର, ତାପରେ କାହାକୁ ବି ସାପ କାମୁଡ଼ିଲେ ବି କିଛିଟା ବି ହେଲେ ଏଠି ଲୋକ ଭଗବାନଙ୍କ ଆଶ୍ରୟ
ବାବାଙ୍କର ବହୁତ ପ୍ରଗାଢ଼ ବିଶ୍ୱାସ ଅଛି।
କିଛି କାହାକୁ ସାପ କାମୁଡ଼ି ଦେଲା, ଏଠି ଆସିକି
ବାବାଙ୍କର ଶରଣାଶ୍ରିତ ହୁଅନ୍ତି।
ହୁଅନ୍ତି। ତାପରେ ଏଠିକି ବହୁତ ପ୍ରତିଦିନ 400 500 ଲୋକ ବି ଭୋଜି ଗଲା ଭଳିଆ ଏଠି ବି ଲୋକ ଆସିକି ଅନୁଷ୍ଠାନ କରନ୍ତି।
ତାହେଲେ ଏମିତିକି ଆପଣଙ୍କ କହିବା କଥା ବାହା ପୁଆଣି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ।
ବାହା ପୁଆଣି, କାର୍ଯ୍ୟକ୍ରମ ବି ଏଠି ହୁଏ। ତାପରେ ଲୋକ ବି ଭଗବାନଙ୍କୁ ଏଠି ପ୍ରାର୍ଥନା ବି କରିବାକୁ ପ୍ରତିଦିନ ବି ଆସନ୍ତି।
ତାହେଲେ ବାବାଙ୍କର ଅପାର କରୁଣା, ବାବାଙ୍କର ଏଠି ସମସ୍ତେ ବାବା ନୀଳକଣ୍ଠେଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ ଠିକ ଅଛି ଭାଇ।
ବିଶ୍ୱାସ କରନ୍ତି। ବାବାଙ୍କୁ ଟିକେ ଦର୍ଶନ ଟିକେ କରିଦିଅନ୍ତୁ।
ଆରେ ଶିବଙ୍କୁ ପାଇବାକୁ ଗୋଟିଏ ଉପାୟ, ଜପ ଓಂ ନମ ଶିବାୟ।
ଜପ ଓମ୍ ନମଃ ଶିବାୟ, ଜପ ଓମ୍ ନମଃ ଶିବାୟ।
ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା। ଆରେ କାଳିଆ ମେରେ ଧରା।
ଆମେ ଆସିକି ପହଞ୍ଚିଲେ ଗୋଳବାଇ ଶାସନ ପଞ୍ଚାୟତର ବ୍ରାହ୍ମଣୀ ଶାସନ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ଜାଣିବା, ଏ ଜଗନ୍ନାଥ ମନ୍ଦିର ତ ଦେଖିବାକୁ ବହୁତ ପୁରାତନ ଲାଗୁଛି, ନିଶ୍ଚିନ୍ତ ଏହାର ବହୁତ ବି କିମ୍ବଦନ୍ତୀ ଆଉ ବହୁତ ଐତିହ୍ୟ ଥିବ। ଆସନ୍ତୁ ଟିକେ ବୁଲିକି ଆସିବା ଭାରି ବେଢ଼ା ଭିତରୁ।
ତୋ ବଡ଼ ଦେଉଳ ତତେ ବଡ଼ରେ କାଳିଆ, ତୋ ସିଂହ ଦୁଆର ତତେ ବଡ଼, ତୋ ବଡ଼ ଦଣ୍ଡ ତତେ ବଡ଼ରେ କାଳିଆ, ତୋ ନୀଳ ଚକ୍ର ତତେ ବଡ଼। ଛୋଟା କଲୁ ବୋଲି ଚାଲି ମୁଁ ପାରୁନି, ଅନ୍ଧ କରିଦେଲୁ ଦେଖି ମୁଁ ପାରୁନି, କା ପାଖେ କରିବି ଅଭିଯୋଗ ହେ ଜଗନ୍ନାଥ, କା ପାଖେ କରିବି ଅଭିଯୋଗ ହେ ଜଗନ୍ନାଥ, କା ପାଖେ କରିବି ଅଭିଯୋଗ।
ଜୟ ଜୟ ହର ଜୟ ହେ ଶଙ୍କର, ନମ ଭୋଳାନାଥ ଶ୍ରୀ ମହେଶ୍ୱର, ଚନ୍ଦନେଶ୍ୱର ହେ ପ୍ରଭୁ ଦିଗମ୍ବର, ବିଭୂତି ଭୂଷଣ କରୁଣାକର, ସଂସାନର ବାସୀ ଆହେ ଉମାପତି ବାବା ପଶ୍ଚିମେଶ୍ୱର, ସକଳ କଲ୍ୟାଣ କରୁଥାଅ ନୀତି ଭକତ ମାନଙ୍କର। ଜୟ ଜୟ ହର ଜୟ ହେ ଶଙ୍କର, ନମ ଭୋଳାନାଥ ହେ ମହେଶ୍ୱର, ଚନ୍ଦନେଶ୍ୱର ହେ ପ୍ରଭୁ ଦିଗମ୍ବର, ବିଭୂତି ଭୂଷଣ କରୁଣାକର, ଆହେ ପଶ୍ଚିମେଶ୍ୱର ପ୍ରଭୁ ଦୟା।
ଆମେ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଇଏ ହେଉଛି ଆମର ଗୋଳବାଇ ଶାସନ ପଞ୍ଚାୟତର ଗୋଟେ ଶାଖା, ଯାହାକି କାୟା ଗ୍ରାମ। ଗୋଳବାଇର ଗାଁକୁ ଲାଗିକିରି ଏ ଗାଁଟେ ଅତି ସୁନ୍ଦର ପରିବେଶ। ଇଏ ହେଉଛନ୍ତି ବାବା ପଶ୍ଚିମେଶ୍ୱରଙ୍କ ପୀଠ। ଏ କାୟା ଗ୍ରାମର ପଶ୍ଚିମେଶ୍ୱର ଯେଉଁ ଅଛନ୍ତି, ସେ ପଶ୍ଚିମେଶ୍ୱରଙ୍କର ବହୁତ ବଡ଼ ଅବଦାନ ଅଛି। ଏଠି ବହୁତ ଭୋଗରାଗ ହୁଏ। ଏଠି ସବୁବେଳେ ଆମର ଯାହାକି ଭୋଗରାଗ ବସେ, ପିଲାମାନଙ୍କର ଜନ୍ମଦିନ ପାଳନ ହୁଏ। ଏ ବାବା ପଶ୍ଚିମେଶ୍ୱର, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ମଣ୍ଟୁ ଭାଇ, ଏଇ ପଶ୍ଚିମେଶ୍ୱର ମନ୍ଦିର ଶାନ୍ତ ପରିବେଶ, ଏ ପରିବେଶ ଭିତରେ ଲୋକ ବି ଆସନ୍ତି, ଏଠି ଜାଗର ହୁଏ। ଏଠି କୌଣସି ଗୋଟେ ଜନ୍ମ, ଛୋଟ ପିଲାର ଜନ୍ମଦିନ ହଉ, କାହାର ଗୋଟେ ଯାଚଙ୍ଗା ଭୋଗଟେ ବସିଲେ ବି ଏଠି ବାବା ପଶ୍ଚିମେଶ୍ୱରଙ୍କୁ ଆଗେ ସମର୍ପଣ କରାଯାଏ। ବାବା ପଶ୍ଚିମେଶ୍ୱରଙ୍କ ନାଁ ଧରିଲେ ଏଠି ସବୁ କାମ ହୁଏ।
କିଛି କାମ ହୁଏ,
ଏଠି ପଶ୍ଚିମେଶ୍ୱରଙ୍କର ବହୁତ ବଡ଼ କୀର୍ତ୍ତି ଅବଦାନ ଅଛି।
ଅବଦାନ ଅଛି, ଆଉ ଏଠି କାୟା ଗ୍ରାମବାସୀ ମାନଙ୍କର ବି ବହୁତ ଅବଦାନ ଏଠି।
ଯଦି ବାବା ପଶ୍ଚିମେଶ୍ୱରଙ୍କୁ ଆମେ କହିବା, ତାଙ୍କର ସେ ଗରିବ ଲୋକମାନେ ଡାକିଲେ ସେମାନେ ସେ ପୁରା ଶୁଣନ୍ତି।
ଶୁଣନ୍ତି। ଶୁଣନ୍ତି।
କାନ ଡେରିକି ଶୁଣନ୍ତି।
ଶୁଣନ୍ତି। ତାପରେ କାୟା ଗ୍ରାମବାସୀ ବୃନ୍ଦ ବି ଏଠିକି ଆସନ୍ତି।
सच है कि भगवान है मगर
ଇଏ ହେଉଛି ମୋ ଗାଁ ଗୋଳବାଇ ପଞ୍ଚାୟତ। ଏଠାରେ ଯେକୌଣସି ବି ନିଷ୍ପତ୍ତି ନିଆଯାଏ, ଏ ପଞ୍ଚାୟତଟି ନିଷ୍ପତ୍ତି ନିଆଯାଏ।
ସବୁ କଥା ଛବି କିପରି ପ୍ରବାସେ ମନେ ଉଠଇ ଝଡ଼ି।
ଏମାନେ ହୁଅନ୍ତି ମୋ ଗାଁର ବଡ଼ ଭାଇ, ସାନ ଭାଇମାନେ। ଯେକୌଣସି ବି ସୁବିଧା ଅସୁବିଧାକୁ ଏମାନେ ମୋତେ ସହଯୋଗ କରନ୍ତି ଗାଁରେ। ଇଏ ବି ଭାଇ, ଇଏ ବି ମୋ ସାନ ଭାଇ। ତା ନାଁ ହେଉଛି ଇଞ୍ଜିନିୟର ଜିତୁ, ସେ ହେଉଛନ୍ତି ମଣ୍ଟୁ ସରକାର। ଚାଲ।
ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ଏଇ ଯେଉଁ ଗୋଳବାଇ ଶାସନ, ଏ ଗୋଳବାଇ ପଞ୍ଚାୟତର ଆମର ଭଗବତୀ ହାଇସ୍କୁଲ ଆଗରେ। ଭଗବତୀ ହାଇସ୍କୁଲ ଅଛି। ଏଠି ଆମର ଜଣେ ଗୁପଚୁପ ଭାଇନା ଆଉ ଆଳୁଦମ ଗୁପଚୁପ ବେପାର କରନ୍ତି।
ଆଳୁଦମ।
ତାଙ୍କର ପରିବାର ଗୁଜୁରାଣ ମେଣ୍ଟେନ୍, ସେ ପରିବାର ଗୁଜୁରାଣ ସେଇ ପଇସାରୁ କିଛି ଇନକମ୍ କରିକି ଚଳନ୍ତି। ଆଳୁ ବରା ଦହି ଯେଉଁ ବହୁତ ଫେମସ୍ ଏଠି, ଲୋକଙ୍କର ପିଲାଙ୍କର ବହୁତ ଏଠି ଭିଡ଼ ଜମେ। ଆସନ୍ତୁ ଭାଇଙ୍କୁ ପଚାରିକି ବୁଝିବା ତାଙ୍କର ଯେଉଁ ଆଳୁଦମ ଦହିବରା ଆଉ ତାଙ୍କ ବ୍ୟବସାୟ ବିଷୟରେ କିଛି, ଆଉ ଏ ସ୍କୁଲ ବିଷୟରେ ଟିକେ କିଛି ପଚାରିକି ବୁଝିବା। ଆମର କେତେ ବର୍ଷ ହେଲା ଏ ଯେଉଁ ଆପଣ ଭଗବତୀ ହାଇସ୍କୁଲ, ଏ ଗୋଳବାଇ ପଞ୍ଚାୟତର ଏତେ ବଡ଼ ଗୋଟେ ବିଦ୍ୟାପୀଠ, ଯାହାକି ଆମେ ଶୁଣି ଆସିଛୁ ଏଇ ଗୋଳବାଇ ପଞ୍ଚାୟତର ଭଗବତୀ ହାଇସ୍କୁଲ ସବୁଠୁ ଗୋଟେ
ଶ୍ରେଷ୍ଠ।
ଶ୍ରେଷ୍ଠ ଆଉ ବହୁତ ବଡ଼ ବିଦ୍ୟାପୀଠ।
ପୁରାଣ
ସେଠି ଏଠି ଭଲ ପିଲାମାନଙ୍କୁ ଟିଚିଂ ଦିଆଯାଏ। ଏଠି କେତେ ଜଣ ସ୍କୁଲରେ କେତେ ଜଣ ସାର୍ ଅଛନ୍ତି, କେତେ ଜଣ ଶିକ୍ଷକ, କେତେ ଜଣ ଶିକ୍ଷୟିତ୍ରୀ ଅଛନ୍ତି?
ଏଠି ଆମର ପ୍ରଥମରୁ ଏକାଦଶ ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି। ୟା ଭିତରେ ଆମର ପ୍ରତ୍ୟେକ କ୍ଲାସ୍ରେ ଟିଚର୍ ଅଛନ୍ତି। ଯାହାହେଲେ ବର୍ତ୍ତମାନ 12ରୁ 15 ଟିଚର୍ ଅଛନ୍ତି।
ପଢ଼ିବା ଶୈଳୀ ଏଠି ପିଲାମାନଙ୍କୁ ଭଲ ଦିଆଯାଏ?
ହେଉଛି, ଭଲ ଚାଲିଛି।
ଏବେ ତ ସ୍କୁଲ ଖୋଲିଲା, ଆଗ ୟା ପୂର୍ବରୁ ତ ଲକଡାଉନ ଚାଲିଥିଲା, ସଟଡାଉନ ଚାଲିଥିଲା, ତାପରେ କୋଭିଡ ଭିତରେ ସ୍କୁଲ ବନ୍ଦ ହେଇଯାଇଥିଲା, ପିଲାମାନେ ଅନଲାଇନରେ ପାଠ ପଢୁଥିଲେ।
ଥିଲା। ପିଲାମାନେ ଅନଲାଇନରେ ପଢ଼ୁଥିଲେ।
ଏବେ କେତେ ଦିନ ହେଲା ସ୍କୁଲ ଖୋଲିଲେଣି?
ଏବେ ହାରାହାରି ଏଇ 10-15 ଦିନ ପୂର୍ବରୁ ସ୍କୁଲ ଚାଲିଛି।
ଆଜ୍ଞା ଆଜ୍ଞା ଆପଣ ଏଇ 10-15 ଦିନ ହେଲା ତାହେଲେ ବେପାର ଏଠି ଆସି କରୁଛନ୍ତି?
କରୁଛି। କରୁଛି।
ବେପାର ଆପଣଙ୍କ କେମିତି ଚାଲିଛି?
ବେପାର ଗୋଟେ ପ୍ରକାର ଭଲ ଚାଲିଛି।
ତାହେଲେ ଲକଡାଉନ ସଟଡାଉନ ଭିତରେ ଆପଣଙ୍କ ଏଇ ବ୍ୟବସାୟରୁ କିଛି ଇନକମ୍ କରି ଆପଣଙ୍କ ପରିବାର ଚଳେଇ ପାରୁଛନ୍ତି ତ?
କିଛି ହରି ହେଉନଥିଲା, ବହୁତ କଷ୍ଟ ଲାଗୁଥିଲା।
ଆଜ୍ଞା, ଏବେ ପରିବେଶକୁ ଦେଖିଲା ବେଳକୁ
ଗୋଟେ ପ୍ରକାର ଚାଲିଛି।
ଇନକମ୍ ଲାଇନ୍ ଟିକେ ଗୋଟେ ପ୍ରକାର ଚାଲିଛି।
ହଁ।
ଆଉ ଏଠି ପିଲାମାନେ ବି ଆସିକି ବହୁତ ଜମା ହେଉଛନ୍ତି, ଆପଣଙ୍କଠୁ ଗୁପଚୁପ ଦହିବରା ଖାଉଛନ୍ତି।
ଦହିବରା ଖାଉଛନ୍ତି।
ଏଠି ମୁଁ ଶୁଣିଛି ଏଠାକାର ଲୋକମାନଙ୍କ ପାଖରୁ, ଆପଣ ଏଠି ସବୁଦିନ ଆସିକିରି ବେପାର ଏଠି କରନ୍ତି। ଆପଣଙ୍କର ଆଳୁଦମ ଦହିବରା ଏଠି ବହୁତ ଫେମସ୍। ଆଉ
ସେତିକି ଥାଉ।
ବର୍ତ୍ତମାନ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କୁ ମୁଁ କିଛି ପଚାରିଲି, ଆପଣ କିଛି ବହୁତ ଖୁସି ଲାଗିଲା।
ଖୁସି ଲାଗିଲା।
ଆଗକୁ ଆମେ ଟିକେ ସ୍କୁଲ ଭିତରକୁ ଯିବୁ କିମ୍ବା ସ୍କୁଲର ପରିବେଶକୁ ଟିକେ ଆମେ ଅନୁଧ୍ୟାନ କରିବୁ।
ବାହାର ପଟୁ
ଏତିକି କହି ଭାଇ ମୁଁ ରହୁଛି। ଆପଣ କିଛି ମନ୍ତବ୍ୟ ଦେଇଥିବାରୁ ଅଶେଷ ଧନ୍ୟବାଦ।
ଗୋଟେ ହାତ ମିଳା। ଗୋଟେ ହାତ ମିଳା ଏଇଠି ଗୋଟେ ହଉ। ହଁ।
ଏ ହେଉଛି ଆମ ଗାଁର ସ୍କୁଲ। ଏଇଠି ପାଠ ପଢ଼ି କିଏ ଇଞ୍ଜିନିୟର ତ କିଏ ଡକ୍ଟର।
ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ମାଟି, ଛୋଟ ମୋର ଗାଁଟି।
ସବୁରି ମଙ୍ଗଳ କରିବୁ ତୁମା, ବାହି ନବୁ ତୁ ସବୁରି ନା। ସବୁରି ମଙ୍ଗଳ କରିବୁ ତୁ ମା।
ଆମେ ଆସି ବର୍ତ୍ତମାନ ଦର୍ଶକ ବନ୍ଧୁ ପହଞ୍ଚି ଯାଇଛେ ଚନ୍ଦ୍ରମା ପାଟପୁରର ବଘେଇ ମାଙ୍କ ପୀଠରେ।
ମୁଁ ତ ଦେଖିଲି ଗୋଳବାଇ ଖୋର୍ଦ୍ଧା ବ୍ଲକର, ଏ ଖୋର୍ଦ୍ଧା ଜିଲ୍ଲାର ଏ ଗୋଳବାଇ ପଞ୍ଚାୟତର ଯେତିକି ସାହି ବି ଅଛି, ସେଠି ଭଗବାନଙ୍କ ଉପରେ ସମସ୍ତଙ୍କର ପ୍ରଗାଢ଼ ବିଶ୍ୱାସ ଅଛି। ଏ ଗାଁଟି ଗୋଟେ ମନ୍ଦିର ମାଳିନୀ ଗାଁ।
ମା ଭଲ ଦେଖାଯାଉଛନ୍ତି।
ମା ବଘେଇଙ୍କର ବି ଅପାର କରୁଣା, ତାଙ୍କର ମହିମା ବି ଅଶେଷ ମହିମା ଅଛି ଏଇ ଗାଁ ଉପରେ। ଆସନ୍ତୁ, ମାଙ୍କ ଉପରେ ଟିକେ ଦର୍ଶନ କରିବା। ଆମର ଭାଇ ଅଛନ୍ତି, ଭାଇ ବି ଆମକୁ ଏ ଗାଁ ବିଷୟରେ ଆମକୁ କିଛି ପ୍ରୋତ୍ସାହନ ଦେଇଛନ୍ତି, ଆମକୁ ନିମନ୍ତ୍ରଣ କରିଛନ୍ତି। ଭାଇ ଆମକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରୁଛନ୍ତି, ବହୁତ ଖୁସି ଲାଗିଲା। ମାଙ୍କୁ ଆମେ ଟିକେ ଦର୍ଶନ କରିଦେବା।
ଏ ଭାଇନା, ଟିକେ ଭଲ ଟିକେ ଫଟୋଟା ଟିକେ ଉଠେଇଦେବା। ଆସ ଆସ। ଠିକ ଅଛି।
ମଣ୍ଟୁ ଭାଇ।
ହଁ, କୁହନ୍ତୁ।
ଆମର ଏଇ ଯୋଉ ପୂଜା ପର୍ବାଣୀ ହୁଏ, ସେ ପୂଜା ପର୍ବାଣୀ ସବୁ କୋଉ ଫେଷ୍ଟିଭାଲ ମାନଙ୍କରେ ହୁଏ? ଦଶହରା?
ଦଶହରାରେ ହୁଏ, ଭଗବତ ଜନ୍ମ ଏଠି ଆମ ଏଠି ଠାକୁରାଣୀ ହୁଏ, ତାପରେ ପାଲା ହୁଏ। ଏ ମନ୍ଦିରରେ ବି ପୁରାଣ ହୁଏ। ଆମର ଆଗ ଯାଇ ବଡ଼ ବାପା ବି ଜଣେ ପୁରାଣ କରନ୍ତି। ପ୍ରତିଦିନ ଡେଲି ପୁରାଣ। ଏଠି ଛୋଟ ଛୋଟ ପିଲାମାନଙ୍କୁ ବି ନେଇକି ବାଜା କୀର୍ତ୍ତନ। ଇଏ ହେଉଛି ଆମ ଘର। ଏ ଘରେ ବି ସବୁ ଅନୁଷ୍ଠାନ ଅଛି। ମାନେ ଆମ ସାହି ଲୋକ ବି ସପୋର୍ଟ କରନ୍ତି ଛୋଟ ଛୋଟ ପିଲାଙ୍କୁ ଏଠି ମନ୍ଦିର।
ଏଇ ଯୋଉ ଘରଟି ଅଛି, ଏଇଟା ତାର ବାବାଙ୍କର?
ନା, ଏଠି ମାଆଙ୍କର ଘର। ଆମର ସେଠି ଏଠି ଚାନ୍ଦିନୀରେ ମିଟିଂ ଫିଟିଂ ହେଲେ, ବୈଠକ ହେଲେ, ଏଇ ଚାନ୍ଦିନୀରେ ବୈଠକ ବି ହୁଏ।
ହଁ, ଏଇଟା ହଉଛି ମା ବଘେଇଙ୍କର ଆସୋସିଏସନ ସଂଘ କିମ୍ବା ଏଇଟା ହଉଛି କୋଠ ଘର।
କୋଠ ଘର।
ଏଠି ମା ବି ଜଣେ ଛିଡ଼ା ହେଇଛନ୍ତି। ଏଠି ବହୁତ ଆମର ଘର ବି ଅଛି ଆପଣଙ୍କର। ଏଠି ଛୋଟ ଛୋଟ ପିଲା ବି, ପିଲାମାନେ ବି ଅଛନ୍ତି। ଯାହା ଭଲ ଲାଗିଲା ଏ ପରିବେଶଟି। ମାଙ୍କର ଏଇ ଭଲ ମାନେ କୃପା ସମସ୍ତଙ୍କ ଉପରେ ଥାଉ, ଏଥିପାଇଁ ଆମେ ବର୍ତ୍ତମାନ ଆଗକୁ ଯିବା।
ଠିକ ଅଛି।
ଆମର ଏଇଠି ଆଜି ଶେଷ ପର୍ଯ୍ୟାୟ। ଦେଖିବା ବାବା ଗ୍ରାମେଶ୍ୱରଙ୍କର ମନ୍ଦିର ବେଢ଼ା ଟିକେ ବୁଲିକି ତାଙ୍କୁ ଟିକେ ଦର୍ଶନ କରିବା। ବାବାଙ୍କ ପୀଠ ଟିକେ ବୁଲିକି ବାବାଙ୍କର ପୀଠଟାକୁ ଅନୁଭବ କରିବା, ଟିକେ ଉପଭୋଗ କରିବା। ତାପରେ ଆମେ ପ୍ରୋଗ୍ରାମଟାକୁ ଅବସାନ କରିବା। ଜୟ ବାବା ଗ୍ରାମେଶ୍ୱର।
ପ୍ରଭୁ ଆମ ଗ୍ରାମେଶ୍ୱର ସାକ୍ଷାତ ଈଶ୍ୱର, ସୁଖରେ ଦୁଃଖରେ ପରା ସାହସେ ଆମର।
ସାଉଳିଆ ନଦୀ କୂଳେ ପ୍ରଭୁଙ୍କ ମନ୍ଦିର, ମନ୍ଦିରରେ ଲିଙ୍ଗ ରୂପେ ବିଜେ ମହେଶ୍ୱର। ସେ ଲିଙ୍ଗ
ଟିକେ କହିବା। ବର୍ତ୍ତମାନ ଆମେ ଏ ପୀଠରେ, ଗ୍ରାମେଶ୍ୱରଙ୍କ ପୀଠରେ ଯେଉଁ ବସିଛେ, କେତେ ଶାନ୍ତି ପରିବେଶ, କେତେ ଭଲ ଲାଗୁଛି ଏ ପରିବେଶ। ପବନ ଟିକେ ଟିକେ ହେଉଛି ଏଠି, ମନ୍ଦିରର ସ୍ୱଚ୍ଛ ପରିବେଶ, ଭଗବାନଙ୍କୁ ବି ଦର୍ଶନ କଲେ ବହୁତ ମନୋରମ ଦୃଶ୍ୟ ଭଗବାନଙ୍କର। ଏଠି ଜଣେ ଗାଁର ବାସିନ୍ଦା ଆମର ଭାଇ। ଭାଇ, ଆପଣଙ୍କ ନାଁଟା ଟିକେ କହିବେ ପ୍ଲିଜ୍?
ଆଜ୍ଞା, ମୋ ନାଁ ହେଉଛି କୈଳାସ ଚନ୍ଦ୍ର ସ୍ୱାଇଁ, ଗ୍ରାମ ଗୋଳବାଇ।
ଆଜ୍ଞା। କୈଳାସ ଭାଇ, ଆପଣଙ୍କୁ ଗୋଟେ ମୁଁ ପ୍ରଶ୍ନ ପଚାରିବି ଯେ ଏଇ ଯୋଉ ଗୋଳବାଇ ବଜାର, ଏ ଗୋଳବାଇ ବଜାର ମଧ୍ୟରେ ପ୍ରତିଷ୍ଠିତ ଏଇ ମନ୍ଦିର ବାବା ଗ୍ରାମେଶ୍ୱର। ବାବା ଗ୍ରାମେଶ୍ୱର ଏଠି କେତେ ବର୍ଷ ହେଲା ପ୍ରତିଷ୍ଠା ହେଲେଣି? ଆଙ୍କର କିମ୍ବଦନ୍ତୀ ବିଷୟରେ ଟିକେ ଯଦି କହିବେ, ଭଗବାନଙ୍କର କ'ଣ ଭକ୍ତଙ୍କ ଉପରେ କେତେ ଆଶୀର୍ବାଦ ଅଛି?
ଆଜ୍ଞା, ଇଏ ଆଜ୍ଞା ମୋତେ ହେଇଗଲା 44 ଏଜ୍ ହେଇଗଲା। ମୋ ଜାଣିବା ଭିତରେ ଇଏ 100 ବର୍ଷ ପରେ ହବ ପୁରାତନ ମନ୍ଦିର ଇଏ ବାବାଙ୍କର, ବାବା ଗ୍ରାମେଶ୍ୱରଙ୍କର।
ଆଜକୁ 100 ବର୍ଷ ପୂର୍ବରୁ ଏ ମନ୍ଦିର ପ୍ରତିଷ୍ଠା ହେଲାଣି।
ଆଜ୍ଞା।
ବାବା ଗ୍ରାମେଶ୍ୱରଙ୍କର ତାହେଲେ ବହୁତ ପୁରାତନ ମନ୍ଦିର ଇଏ। ଯାହାକି ପୂର୍ବପୁରୁଷ ଅମଳରୁ ବହୁତ ବଡ଼ ବଡ଼ ମାନେ ବୟସ୍କ ଲୋକ ଆସିକିରି ଏଠି ପୂଜା ପର୍ବାଣୀ ଅନୁଷ୍ଠିତ କରିଛନ୍ତି। ବହୁତ ପୂର୍ବପୁରୁଷ ଅମଳର ଏ ମନ୍ଦିର। ପାଖାପାଖି 100 ବର୍ଷ ପୂର୍ବରୁ ମାନେ କହୁଛନ୍ତି, ମାନେ ଯାହାହେଲେ ବି 120 କିମ୍ବା 130 ବର୍ଷର ମନ୍ଦିର ଇଏ। ଏଠି ମନ୍ଦିରରେ ଜାଗର ଅମାବାସ୍ୟାକୁ ଆମର ଜାଗର ପାଳନ ହୁଏ। ଏଠି କିଛି ଭୋଗରାଗ ଲାଗେ।
ଭଗବାନ ଭକ୍ତମାନେ ଏଠିକି ଆସିକି ଦର୍ଶନ କରନ୍ତି, ଜଳସାଇ କରନ୍ତି।
ଆଜ୍ଞା।
ଏଠି କ'ଣ କ'ଣ ମୁଖ୍ୟ ପର୍ବ ଏଠି କ'ଣ ପାଳନ କରାଯାଏ?
ଆଜ୍ଞା, ଏଠି ଆମର ମୁଖ୍ୟ ପର୍ବ ହେଲା ଝାମୁ ଯାତ୍ରା।
ଝାମୁ ଯାତ୍ରା।
ପ୍ରଭୁଙ୍କର ଝାମୁ ଯାତ୍ରା ପ୍ରାୟ 70-80 ବର୍ଷ ହେଲା, 100 ପରେ ପୁରାତନ ମନ୍ଦିର ଇଏ।
ଆଜ୍ଞା।
ଇଏ ଆମ ବାପା, ଆମ ଜେଜ ଏସବୁ ଏଥିରେ ଝାମୁ ଯାତ୍ରାରେ ସବୁ ଆମର ଯେଉଁ ଦଣ୍ଡ ନାଚ ଝାମୁ ଯାତ୍ରା ହେଉଛି।
ଆଜ୍ଞା ଆଜ୍ଞା।
ଏଥିରେ ବି ଠାକୁରଙ୍କର ମୋର ଅବଦାନ 13-14 ବର୍ଷ ହେଇଗଲା, ମୁଁ ବି ଶିବ ପାର୍ଟ ରୋଲ୍ କରେ।
ଆଜ୍ଞା ଆଜ୍ଞା, ଆପଣ ନିଜେ ଶିବ ପାଠ କରନ୍ତି?
ଆଜ୍ଞା। ଆଜ୍ଞା, ଏଥିରେ ମୋର ବି 13-14 ବର୍ଷ ଝାମୁ ଯାତ୍ରା ରୋଲ୍ କରିସାରିଲେଣି।
ଆଜ୍ଞା। ଆଜ୍ଞା।
ଆଉ ପ୍ରଭୁଙ୍କର ବରାଦ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି, ପ୍ରଭୁଙ୍କର ଏମିତି ସେବା କରୁଥିବି, ଆଉ କ'ଣ।
ଯାଉ।
ଆଜ୍ଞା।
ମୁଁ ଗ୍ରାମେଶ୍ୱରଙ୍କୁ ଡାକୁଛି, ବାବା ଆପଣଙ୍କୁ ସବୁବେଳେ ଏମିତି କୃପା ଦୃଷ୍ଟିରେ ଚାହିଁଥାନ୍ତୁ।
ଆଜ୍ଞା।
ସବୁବେଳେ ଆପଣଙ୍କ ଉପରେ ତାଙ୍କ ଆଶୀର୍ବାଦର ବର୍ଷା ହେଇଯାଉ। ଆପଣ ସବୁବେଳେ ଏମିତି ବାବାଙ୍କର ଚରଣ ସ୍ମୃତିରେ ଚରଣ ତଳେ ପଡ଼ିକି ଥାନ୍ତୁ, ବାବା ଆପଣଙ୍କ ଉପରେ ଅନେଇଥାନ୍ତୁ। ଆପଣଙ୍କ ମୁହଁରୁ ପଦେ ଶୁଣିବା ପାଇଁ ଚାହିଁବି।
ଆଜ୍ଞା।
କିଛି ଠାକୁରଙ୍କ ଉପରେ କିଛି ପଦେ ଆପଣ କହିପାରିବେ? ଦଣ୍ଡ ନାଚ ଆମର ଚମ୍ପୁ କି ଛାନ୍ଦ ବିଷୟରେ ଟିକେ ପଦେ ବୋଲି କହିପାରିବେ କି?
ଆଜ୍ଞା, ଏଥିରେ ମୋର ଯାହା ବି ଗୀତ ମାନେ ଚୈତ୍ର ମାସରେ ପ୍ରଭୁଙ୍କର
କି ନହେଲେ ଗୋଟିଏ ଗୀତଟି ହଉ।
ହଁ, ଗୀତ ଗୋଟେ ପ୍ରଭୁଙ୍କର ଆମର ଗୋଟେ ଗୀତ ମୁଁ କହୁଛି। ଏଇଟା କେବଳ ମୁଁ ଝାମୁ ଯାତ୍ରା ଇଏରେ ପ୍ରଭୁଙ୍କ ଇଏରେ ଗୀତ ବୋଲାଯାଏ, ମାନେ ପ୍ରାୟ ଟାଇମ୍ ଅନ୍ୟ ଟାଇମ୍ରେ ସବୁ ହୁଏ ନାହିଁ। ଯେହେତୁ ଆପଣ କହୁଛନ୍ତି, ଗୋଟେ ପଦ ମୁଁ କହିଦେଉଛି।
ସେ ଗୋଟିଏ ପଦ ଆପଣଙ୍କ ମୁହଁରୁ ଶୁଣିବା ପାଇଁ।
ଆମର ଇଏ ଚଢ଼େୟା ଚଢ଼ୁଣୀ ଇଏରେ କିନି ଯେତେବେଳେ ସର୍ପଦଂଶନ ହେଇକି ଆମର ପଡ଼ିଥିବ ଚଢ଼େୟା, ସେତିକିବେଳେ ପାର୍ବତୀ ଶିବଙ୍କୁ କହିବେ ସେତିକି ଯିବା ପାଇଁ। ସେତିକିବେଳେ କହିବା ଭିତରେ ମୁଁ ମନା କରେ। ମନା କରିବା ପରେ ବି ଯେତେବେଳେ ସେ ବାଧ୍ୟ କରନ୍ତି, ମାନେ ଯେତେବେଳେ ଜଣେ ସ୍ତ୍ରୀ ସ୍ୱାମୀକି ବାଧ୍ୟ କରେ ନାହିଁ ଗୋଟେ ଏତେ। ଈଶ୍ୱର କହନ୍ତି କାହାର ଯୁବତୀ କାନ୍ଦୁଛି ତା କର୍ମ ଦୋଷେ, ଆମ୍ଭେ କିମ୍ପା ଯିବା ତା କଷ୍ଟ ଦେଖିବା, ଏହା ମନକୁ ନ ଆସେ, ଏହା ମନକୁ ନ ଆସେ ଗୌରୀ ଲୋ, ଏହା ମନକୁ ନ ଆସେ ଗୌରୀ ଲୋ। ଇଏ ହେଉଛି ଆମର ପ୍ରଥମ ଇଏର ଶ୍ଲୋକର। ଇଏ ବହୁତ ଇଏ ଅଧଘଣ୍ଟା ଘଣ୍ଟେ ଯିବ ଏ ସବୁ ବହୁତ ଇଏରେ, କିନ୍ତୁ ଏଇଟା କୁହାଯାଏନି ପରବର୍ତ୍ତୀ ଷ୍ଟେପ୍।
ଠିକ ଅଛି।
ଆଜ୍ଞା।
ଆମେ ଆଗକୁ ଆସିବୁ। ବହୁତ ବଡ଼ ପର୍ବପର୍ବାଣୀରେ ଆମେ ଆସିକି ଆପଣ ଏଇ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିକି ଆପଣଙ୍କୁ ଆଗକୁ ପୁଣି ପଚାରିବୁ। ସେଠି ଆପଣଙ୍କର କିଛି ମତାମତ ନେବୁ। ଆଜି ପାଇଁ ସମୟ ତ ହେଇଗଲାଣି, ଆମକୁ ଯିବାକୁ ପଡ଼ିବ। ସେ ଭଗବାନଙ୍କୁ ଡାକୁଛି ସବୁବେଳେ ଏ ଗାଁ ଉପରେ, ଗୋଳବାଇ ଶାସନ ପଞ୍ଚାୟତ ଉପରେ, ଆପଣ ତାଙ୍କର ଭକ୍ତ ଉପରେ ଆପଣ ସବୁ ପ୍ରକାର ଦାୟିତ୍ୱ ନେଉଛନ୍ତି। ସବୁବେଳେ ସେ ବାବା ଗ୍ରାମେଶ୍ୱର ଆପଣଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତି।
ଆମର ଏଥିରେ ବି କମିଟି ଫମିଟି ସବୁ ଅଛି।
ଷ୍ଟେସନ ବଜାର ଝିଅଟି, ତୁମାରା ନଖା କ୍ୱାଲିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଖା କ୍ୱାଲିଟି।
ଆସିକି ପହଞ୍ଚିଛେ ଏ ଗୋଳବାଇ ପଞ୍ଚାୟତର ଗୋଳବାଇ ମୌଜାର ଗୋଳବାଇ ଷ୍ଟେସନ, ଯାହାକି ରେଲୱେ ଷ୍ଟେସନ ସମସ୍ତଙ୍କର ପରିଚିତ। ଏ ମଲାଗୁଣି ନଦୀ ମଧ୍ୟରେ ଯେଉଁ ପିଲାଙ୍କର ଫଟୋ ଉଠେଇ ଟ୍ରେନ୍ ସଡ଼କଟି ଯାଇଛି।
ଷ୍ଟେସନ ବଜାର ଝିଅଟି।
ଟ୍ରେନ୍ ଲାଇନ୍ଟେ ଯାଇଛି। ଏଠି ଯାତାୟାତ ଆଗରୁ ଲୋକମାନେ ବହୁତ ଅସୁବିଧାରେ କରୁଥିଲେ, ଯିବା ଆସିବା କରୁଥିଲେ। ବର୍ତ୍ତମାନ ବି ଏବେ ବି ସେଇ ଅସୁବିଧା ଅଛି। ମୁଁ କହିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଠି ଯଦି ଆମର ଅନ୍ୟ ଏ ନଦୀର ଆରପଟେ ଗୋଟେ ଚନ୍ଦନପୁର ବୋଲି ଗୋଟେ ଛୋଟିଆ ଗାଁଟେ, ଏପଟରୁ ଅନ୍ୟପଟକୁ ଯିବାକୁ ହେଲେ ଗୋଟେ ଢଳେଇ ରାସ୍ତା କିମ୍ବା ଗୋଟେ ଯିବା ପାଇଁ ଗୋଟେ ସଡ଼କ ନିର୍ମାଣ ମଝିରେ ଓଭରବ୍ରିଜ୍ କରିକି ଯଦି କରାଯାଆନ୍ତା, ବର୍ଷା ଦିନେ ପାଣି କାଦୁଅ ସମୟରେ ଲୋକମାନେ ହଇରାଣ ହେଉଛନ୍ତି। ଟ୍ରେନ୍ ଯିବା ଆସିବା ସମୟରେ ଲୋକମାନେ ଅନ୍ୟମନସ୍କର ସହିତ ସେଇ ରାସ୍ତା କ୍ରସ୍ କରି ଗଲା ସମୟରେ ବହୁତ ଲୋକଙ୍କର ଏଠି ବିପର୍ଯ୍ୟୟ ଘଟୁଛି। ଏ ରାସ୍ତା ମୁଁ ସରକାରଙ୍କୁ ଏତିକି କହିବି, ଏତିକି ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ମଲାଗୁଣି ନଦୀର ସ୍ରୋତ ପ୍ରଖର, ପାଣି ଏଠି ଚାରିପା ହେଇଗଲେ ବ୍ରିଜ୍କି ଲାଗିଯାଉଛି। ଗାଡ଼ି ମଟରର ସବୁବେଳେ ଏପଟେ ସେ ଯିବା ଆସିବା ଯାତାୟାତ ଭିତରେ ଟ୍ରେନ୍ଟେ ପାସ୍ କଲେ ଲୋକମାନେ ଅନ୍ୟମନସ୍କ ସହିତ ରାତିରେ, ଅନ୍ଧାର ରାତିରେ ଲୋକମାନେ ଜାଣିପାରୁନାହାନ୍ତି। ଏଠି ସମ୍ପୂର୍ଣ୍ଣ ଭାବରେ ଲାଇଟ୍ର ସୁବିଧା ଆଉ ପ୍ରଶାସନ ତରଫରୁ ଏଠି ଯଦି ଗୋଟେ ମଝିରେ ସଡ଼କ ନିର୍ମାଣ କରାଯାଆନ୍ତା, ଗୋଳବାଇ ଅଞ୍ଚଳ ଲୋକମାନଙ୍କୁ ଆଖପାଖ 20-25 ଖଣ୍ଡ ଗାଁ ଲୋକମାନଙ୍କୁ ସୁବିଧା ହୁଅନ୍ତା। ଏପଟେ ଆମର ନିରାକାରପୁର ଷ୍ଟେସନକୁ ସିଧା ରାସ୍ତା ପଡ଼ିଛି।
ଗାଡ଼ି ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କୃଷ୍ଣା ଟିଭିରେ ଏଇ ମୋ ଗାଁ ଏକ ସାଂସ୍କୃତିକ ପ୍ରୋଗ୍ରାମ।